ନମସ୍କାର ଦର୍ଶକ ବନ୍ଧୁ, ମହିମା ଓଡ଼ିଆ ଟିଭି ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 28 ତାରିଖ, ସୋମବାର। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ତା ପୂର୍ବରୁ ଏହି ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଲେଟେଷ୍ଟ ଅପଡେଟ୍ ଦେଖିପାରିବେ। ଆଜିର ଅପଡେଟ୍ ହେଲା, ଏଲ୍ଆଇସିର ଜୀବନ ଶାନ୍ତି ପଲିସିରେ ନିବେଶ କରି ଆପଣ ପ୍ରତି ମାସରେ ଘରେ ବସି ପାଇପାରିବେ 11,000 ଟଙ୍କା ପେନସନ। ଏହି ପଲିସିରେ ଆପଣଙ୍କୁ ଦୁଇ ଗୋଟି ଅପସନ ମିଳିବ। ପ୍ରଥମ ଡେଫର୍ଡ ଆନୁଇଟି ଫର ସିଙ୍ଗଲ ଲାଇଫ ଏବଂ ଦ୍ୱିତୀୟ ଡେଫର୍ଡ ଆନୁଇଟି ଫର ଜଏଣ୍ଟ ଲାଇଫ। ପ୍ରଥମ ଅପସନ ଲାଗି ଜଣେ ବ୍ୟକ୍ତିଙ୍କ ଲାଗି ପେନସନ ସ୍କିମ୍ କ୍ରୟ କରିପାରିବେ। 30ରୁ 79 ବର୍ଷ ମଧ୍ୟରେ କୌଣସି ବି ବ୍ୟକ୍ତି ଏହି ପେନସନ ସ୍କିମ୍ କ୍ରୟ କରିପାରିବ। ଏହି ସ୍କିମ୍କୁ କିଣିବା ଲାଗି ଆପଣଙ୍କୁ ଅତି କମରେ 1.5 ଲକ୍ଷ ଟଙ୍କା ନିବେଶ କରିବାକୁ ହେବ। ଆପଣଙ୍କୁ ପଲିସି ପସନ୍ଦ ନ ଆସିଲେ ଆପଣ ଏହାକୁ କେବେ ବି ସରେଣ୍ଡର କରିପାରିବେ। ସିଙ୍ଗଲ ଲାଇଫ ଲାଗି ଡିଫର୍ଡ ଆନୁଇଟିରେ 10 ଲକ୍ଷ ମୂଲ୍ୟର ପଲିସି କିଣିବା ଦ୍ୱାରା ଆପଣଙ୍କୁ ପ୍ରତି ମାସରେ 11,192 ଟଙ୍କା ପେନସନ ମିଳିବ। ଯଦି ଆପଣ 1.5 ଲକ୍ଷ ଟଙ୍କା ନିବେଶ କରିବେ, ତେବେ ଆପଣଙ୍କୁ ପ୍ରତି ମାସରେ 1000 ଟଙ୍କା ପେନସନ ମିଳିବ। ଆପଣ ଏହି ପେନସନ ନିଜ ଆବଶ୍ୟକତା ଅନୁସାରେ 3 ମାସରେ, 6 ମାସରେ କିମ୍ବା ମାସିକ ଆଧାରରେ ନେଇପାରିବେ। ଯେଉଁ ବ୍ୟକ୍ତି deferred annuity for single life pension କ୍ରୟ କରିଥିବେ, ଯଦି ତାଙ୍କର ମୃତ୍ୟୁ ହୋଇଯିବ, ତେବେ ସେ ଯାହାକୁ ନୋମିନି କରିଥିବେ, ସେ ଏ ପଇସା ପାଇବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଛୋଟ ପିଲାଙ୍କୁ ବୁଝାଇ ସୁଝାଇ ସ୍କୁଲକୁ ପଠାଇବା ଏକ କଷ୍ଟକର ବ୍ୟାପାର। ଏଥିପାଇଁ ପିତାମାତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ତେବେ ଯଦି ପିଲାମାନେ ସ୍କୁଲକୁ ନ ଯିବେ, ତେବେ ଏଥିପାଇଁ ଅଭିଭାବକ ଦାୟୀ ରହିବେ। କେବଳ ଏତିକି ନୁହେଁ, ଛାତ୍ରଛାତ୍ରୀମାନେ ସ୍କୁଲରେ ଅନୁପସ୍ଥିତ ରହିଲେ ଏଥିପାଇଁ ପିତାମାତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଲାଙ୍କ ପାଠପଢ଼ାକୁ ନେଇ ଅବହେଳା କରୁଥିବା ଏପରି ପିତାମାତାଙ୍କୁ ଜେଲ୍ ଯିବାକୁ ପଡ଼ିପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆସୁଛି ପାର୍ବଣ ଋତୁ। ପୂଜା ପାଇଁ ନନାଙ୍କ ଘରକୁ ଯିବାକୁ ପଡ଼ିବନି। ଗୋଟିଏ କଲ୍ କଲେ ଫଟାଫଟ ମିଳିବେ ପୂଜାରୀ। ପୂଜାକୁ ନଜରରେ ରଖି ଜୟ ଓଡ଼ିଶା ପକ୍ଷରୁ ନିଆରା ପଦକ୍ଷେପ ନିଆଯାଇଛି। ଗିରିଦୁର୍ଗା ମନ୍ଦିରରେ ଉନ୍ମୋଚନ ହୋଇଛି ମୋ ପୂଜାରୀ.କମ୍ ୱେବସାଇଟରେ। ଶୁଭାରମ୍ଭ ଅବସରରେ ଏକ ଯଜ୍ଞ ଆୟୋଜନ କରାଯାଇଥିଲା। ଏହି ଅବସରରେ ପୂଜାରୀଙ୍କୁ ତୁଳସୀ ଗଛ ପ୍ରଦାନ କରି ସମ୍ବୋଧିତ କରାଯିବା ସହିତ ତୁଳସୀ ଯାତ୍ରା ଆୟୋଜନ ହୋଇଥିଲା। ଭୁବନେଶ୍ୱରରେ ଯେଉଁ ଅଞ୍ଚଳରେ ଚାହିଁବେ, ଘରେ ବସି ନିଜ ଅଞ୍ଚଳ ଏବଂ ବିଭିନ୍ନ ପୂଜା କାର୍ଯ୍ୟ ପାଇଁ ପୂଜାରୀମାନଙ୍କ ସହ ଯୋଗାଯୋଗ କରିପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଏସିଆ କପ୍ 2023 30 ଅଗଷ୍ଟରୁ ଆରମ୍ଭ ହେବ। ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ମୁଲତାନରେ ପାକିସ୍ତାନ ଏବଂ ନେପାଳ ମଧ୍ୟରେ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ 17 ସେପ୍ଟେମ୍ବରରେ ଖେଳାଯିବ। 2023 ଏସିଆ କପ୍ରେ ମୋଟ ଛଅଟି ଦଳ ଭାଗ ନେବେ। ଏପର୍ଯ୍ୟନ୍ତ କେବଳ ଭାରତ, ପାକିସ୍ତାନ, ବାଂଲାଦେଶ, ନେପାଳ ଏବଂ ଆଫଗାନିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ନିଜ ଦଳ ଘୋଷଣା କରିସାରିଛନ୍ତି। ଅନ୍ୟପକ୍ଷରେ ଯଦିଓ ଶ୍ରୀଲଙ୍କା ଦଳ ଚୟନ କରିସାରିଛି, ତେବେ ଦେଶର କ୍ରୀଡ଼ା ମନ୍ତ୍ରାଳୟର ଅନୁମତି ଅପେକ୍ଷାରେ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଅନ୍ତର୍ଜାତୀୟ ଟେନିସ୍ ତାରକା ଦେବାଶିଷ ସାହୁ ପାଇବେ ଏକଲବ୍ୟ ପୁରସ୍କାର। 2023 ବର୍ଷ ପାଇଁ 31ତମ ଏକଲବ୍ୟ ପୁରସ୍କାର ପାଇବେ ଦେବାଶିଷ। ପୁରସ୍କାର ବାବଦରେ 5 ଲକ୍ଷ ଟଙ୍କା ଏବଂ ମାନପତ୍ର ପାଇବେ। ଆଥଲେଟ୍ ବାପି ହାସନ୍ଦା ଏବଂ ଭାରୋତ୍ତୋଳକ ଜ୍ୟୋତ୍ସ୍ନା ଶବର ଉପବିଜେତା ଭାବେ ବିବେଚିତ ହୋଇଛନ୍ତି। ବାପି ଏବଂ ଜ୍ୟୋତ୍ସ୍ନାକୁ 1 ଲକ୍ଷ ଲେଖାଏଁ ଟଙ୍କା ସହ ମାନପତ୍ର ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ନାହିଁ ବର୍ଷା। ରାଜ କରିବ ଗରମ ଗୁଳୁଗୁଳି। ଉପାନ୍ତରୁ ଉପକୂଳ ସବୁଠି ଜାରି ରହିବ ଏଭଳି ସ୍ଥିତି। ମୌସୁମୀ ଦୁର୍ବଳ ହେବା ପରେ ସାରା ଓଡ଼ିଶାରେ ବଦଳିଛି ପାଣିପାଗର ମିଜାଜ। ଅଧିକାଂଶ ଜିଲ୍ଲାରେ ସ୍ୱାଭାବିକ ତୁଳନାରେ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି ପାରଦ। 31 ତାରିଖ ପରେ ପୁଣି ବଦଳିବ ପାଣିପାଗ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ରାଜ୍ୟ ସହ ଦେଶର ପ୍ରମୁଖ ସହରରେ କେତେ ରହିଛି ଆଜିର ସୁନାର ମୂଲ୍ୟ। ଗତ କିଛି ଦିନ ହେବ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ ସୁନାର ଦର 22 କ୍ୟାରେଟ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିବା ବେଳେ ଏବଂ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 59,450 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 59,450 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ରବିବାର ବି20 ଶିଖର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଆସନ୍ତା ବର୍ଷରେ ଭାରତରେ ଏକ ବଡ଼ ବର୍ଗ ମଧ୍ୟବିତ୍ତଙ୍କର ହେବ, ଅର୍ଥାତ୍ ଗରିବଙ୍କ ସଂଖ୍ୟାରେ ହ୍ରାସ ହୋଇ ମଧ୍ୟବିତ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେବ। କେନ୍ଦ୍ର ସରକାର ବର୍ତ୍ତମାନ ଗରିବଙ୍କ ପାଇଁ ନୀତି ପ୍ରସ୍ତୁତ କରୁଥିବାରୁ ଦେଶର ଗରିବ ସଂଖ୍ୟା ହ୍ରାସ ପାଇ ମଧ୍ୟବିତ୍ତଙ୍କ ସଂଖ୍ୟାରେ ବୃଦ୍ଧି ହେବ ବୋଲି ମୋଦି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଲା, ବର୍ଷକୁ ଦୁଇଥର ହେବ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା, ଯାହା ନୂତନ ଜାତୀୟ ଶିକ୍ଷାନୀତିର ଅଂଶ। ହେଲେ ସବୁ ରାଜ୍ୟର ମତାମତ ନେବା ଆବଶ୍ୟକ ଥିଲା। ଷ୍ଟ୍ରେସ୍ ଦୂର କରିବା ନାଁରେ ବିନା ରିସର୍ଚ୍ଚରେ ନୂଆ ପଦ୍ଧତି ଲାଗୁ କଲେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେବାର ଆଶଙ୍କା ରହିଛି। ଦୁଇଟି ପରୀକ୍ଷାରୁ ଶ୍ରେଷ୍ଠ ରେଜଲ୍ଟକୁ ଫାଇନାଲ ଧରାଯିବ। ଏପରି କରି ଦଶମ ଏବଂ ଦ୍ୱାଦଶ ପରୀକ୍ଷାର ମହତ୍ତ୍ୱକୁ ଦୂରେଇବାକୁ ଜାତୀୟ ଶିକ୍ଷାନୀତି ଦ୍ୱାରା କେନ୍ଦ୍ର ସରକାର ଚକ୍ରାନ୍ତ କରିଥିବା ଅନୁଭବ କରିଛନ୍ତି ଛାତ୍ରଛାତ୍ରୀ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଦେଶରେ ସବୁଜ ପନିପରିବା ଦର ଏବେ ନରମ ହେବାରେ ଲାଗିଲାଣି। ମଣ୍ଡିମାନଙ୍କୁ ପନିପରିବା ଯୋଗାଣ ସ୍ୱାଭାବିକ ହୋଇଥିବା ବେଳେ ବଜାରରେ ସବୁ ପରିବା ଏବେ ମିଳୁଛି। ଏଣୁ କେବଳ ପିଆଜକୁ ଛାଡ଼ିଦେଲେ ବାକି ପନିପରିବା ଦର ଏବେ ସ୍ୱାଭାବିକ ହୋଇଥିବା ବ୍ୟବସାୟୀ କହିଛନ୍ତି। 2 ଦିନ ପୂର୍ବେ କେଜି ପିଛା 80 ଟଙ୍କା ଦରରେ ବିକ୍ରି ହେଉଥିବା ଟମାଟୋ ରବିବାର 35 ଟଙ୍କାରେ ମିଳିଥିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ହେଲା, ଆସନ୍ତା 31 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ଆକଳନ କରାଯାଇଛି। ସମ୍ଭାବ୍ୟ ବର୍ଷା ନେଇ 23 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କ୍ଷେତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଲା, ପରଲୋକରେ ପଦ୍ମଶ୍ରୀ କବି ଜୟନ୍ତ ମହାପାତ୍ର। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। ମୃତ୍ୟୁ ବେଳକୁ ଜୟନ୍ତ ମହାପାତ୍ରଙ୍କୁ 95 ବର୍ଷ ହୋଇଥିଲା। ସେ ନିମୋନିଆରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ତାଙ୍କ ବିୟୋଗରେ ସାହିତ୍ୟ ଜଗତରେ ଶୋକର ଛାୟା ଖେଳିଯାଇଛି ବୋଲି ସୂଚନା ମିଳିଛି। ଆଜିର ଖବର ଏଇଠି ସମାପ୍ତ କରୁଛି। Thank you. Jay Jagannath.